ବୈପାରିଗୁଡା ବନାଞ୍ଚଳ କାର୍ଯ୍ୟାଳୟ ତରଫରୁ ବୈପାରିଗୁଡ଼ାଠାରେ ଏକ ବନାଗ୍ନି ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବନାଗ୍ନି ସଚେତନତା ଶିବିରରେ ଦେଶିଆ ନାଟକ ପରିବେଷଣ କରି ଜନସାଧାରଣଙ୍କୁ ସଚେତନତା କରିଥିବା ବେଳେ ବୈପାରିଗୁଡା ବନାଞ୍ଚଳର ରେଞ୍ଜର ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 151 ବିଏନ୍ ବିଏସ୍ଏଫ୍ର ଇନ୍ସପେକ୍ଟର ଅଟୁଲ ଅନିଲ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣମା ବାରିକ, ଥାନା ଆଇଆଇସି, ଅଗ୍ନିଶମ ବିଭାଗର ଓଆଇସି ଉମେଶ ଚନ୍ଦ୍ର ବାଗ, ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ନିଆଁ ଲାଗିବାର ସମ୍ଭାବ୍ୟ କାରଣକୁ ରୋକିବା ଲକ୍ଷ୍ୟକୁ ନେଇ ସଚେତନତା ହେବା କିପରି, ସେହି ବିଷୟକୁ ନେଇ ବୁଝାଇଥିଲେ। ଜଙ୍ଗଲରେ ନିଆଁ ନ ଲଗାଇବା ସହିତ ମହୁଲ ଫୁଲ ସଂଗ୍ରହ ପାଇଁ ଶୁଖିଲା ପତ୍ର ଓ ଜମିରେ ନଡ଼ାରେ ନିଆଁ ଲଗାଇବାକୁ ବିରୋଧ କରିବାକୁ ପରାମର୍ଶ ଦିଆଯାଇଥିଲା। ବନ ବିଭାଗର ଫରେଷ୍ଟର ବିକାଶ ପାତ୍ର, ସଚିଦାନନ୍ଦ ପରିଡ଼ାଙ୍କ ସହ ପାରା କର୍ମଚାରୀ ଓ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରହିବ। ତେଣୁକରି ଆପଣମାନେ ବନ କର୍ମଚାରୀମାନଙ୍କୁ ସହଯୋଗ କରିବେ ବୋଲି ଆମେ ଆପଣମାନଙ୍କ ପାଖରେ ଅନୁରୋଧ କରିବୁ। ବିଶେଷ କରି ଆମର ଜଙ୍ଗଲ ପୋଡୁ ଚାଷ ପାଇଁ ଏଠି ନିଆଁ ଲାଗୁଛି, ତାପରେ ଶିକାର ପାଇଁ ନିଆଁ ଲାଗୁଛି ଏବଂ ଅନ୍ୟାନ୍ୟ ବହୁ କାରଣ। କିନ୍ତୁ ଯାହା ପବ୍ଲିକ ରିଲେଟେଡ କାରଣ ଅଛି, ସେଥିମଧ୍ୟରୁ ମୁଁ କିଛି ଖାଲି ଆପଣମାନଙ୍କର ଧାରଣା ଦେବା ପାଇଁ କହି ରଖିବି ଯେ ଆମର ନିଆଁ ଲାଗିବାର କାରଣ ପୋଡୁ ଚାଷ, ମହୁଲ ଟୋଲା କଲେକ୍ସନ ଗୋଟେ କାରଣ ରହୁଛି, ଆଉ ଆପଣମାନଙ୍କର ଶିକାର ପାଇଁ ଗୋଟେ କାରଣ ରହୁଛି। ଯୋଉ ବନ୍ୟଜନ୍ତୁ ଶିକାର ଗୋଟେ ମହୋତ୍ସବ କରାଯାଉଛି ଆପଣମାନଙ୍କ ପରବ ସମୟରେ, ସେଥିପାଇଁ ମଧ୍ୟ କିଛି ନିଆଁ ଲାଗୁଛି, କୋଇଲା ପ୍ରସ୍ତୁତି ପାଇଁ ଲାଗୁଛି। ତାପରେ ଆମର ଲୋକମାନେ ଜଙ୍ଗଲ ଭିତରେ କିଛି କାମରେ ଗଲେ ବିଡ଼ି ଫିଡ଼ି ପକେଇ ଦଉଛନ୍ତି, ସେଇଟା ପାଇଁ ମଧ୍ୟ ନିଆଁ ପଳେଇ ଆସୁଛି। ଏବଂ ତାପରେ ଜଙ୍ଗଲ ଭିତରେ ଯୋଉ ଜମି ଅଛି, ଚାଷ ଜମି ଆପଣମାନେ ରଖୁଛନ୍ତି, ସେଥିରେ ଚାଷ ସରିଗଲା ପରେ ଯାହା ବି କିଛି ରହିଗଲା କାଠି କୁଟା, ସେଥିରେ ଆପଣମାନେ ସଫା କଲାବେଳେ ଯୋଉ ନିଆଁ ଲଗାଉଛନ୍ତି, ସେଇଟା ମଧ୍ୟ ପାଖ ଜଙ୍ଗଲକୁ ନଷ୍ଟ କରୁଛି। ତାପରେ ପିକନିକ କରୁଛନ୍ତି, ସେଇଟା ତ ଅଲଗା ଲୋକ କରୁଛନ୍ତି, ଗାଁ ଲୋକଙ୍କ ଉପରେ ଆମେ ବ୍ଲେମ୍ କରୁନୁ। କିନ୍ତୁ ଆଉ ଗୋଟେ କଥା, ଯୋଉ ଆପଣମାନେ ଯୋଉ ମଶାଣିରେ ଲୋକ ମରିଗଲା ପରେ ଲଗାଉଛନ୍ତି, ସେ ମଶାଣି ପାଖାପାଖି ଯୋଉ ଜଙ୍ଗଲରେ ଅଛି, ସେ ନିଆଁଟା ସେଇଠି ପଳେଇ ଯାଉଛି ଆଉ ଆମ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। କିନ୍ତୁ ତାର କିଛିଟା ପ୍ରତିକାର ଆମ ଲେଭେଲରେ ମୁଁ ଭାବିଛି, ଆମର ଷ୍ଟାଫ ବି ଭାବିଛନ୍ତି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ମୁଁ ଆମର ଗେଷ୍ଟ ସମସ୍ତଙ୍କୁ ମୁଁ
Shri Ajay Kumar Samadeshta, 151 battalion BSF Boipariguda की तरफ से उपस्थित मान्यवर तथा आप सभी लोगों का हार्दिक अभिनंदन करना चाहता हूँ। ये बहुत जरूरी है कि सर ने जैसे बताया, जो भी पेड़ है, अभी यहाँ पर मौसम गर्मी हो रहा है, गर्मी आएगी, जो पत्ते हैं ज्यादा सूखे हैं और हमने बहुत बार देखा है, जब भी हम लोग ऑप्स में जाते हैं और वहां पे कुछ ऐसी चीज होती है तो आग लग जाती है जिसको अभी काबू करना मुश्किल है।
वीडियो बना ले छोटा सा। छोटा सा ही।
बीच में क्या था?
ଆୱାରନେସ୍ ପ୍ରୋଗ୍ରାମଟା ଆପଣମାନେ ଜାଣିଥିବେ, ଗତ ବର୍ଷ ବି ହେଇଥିଲା, ରିସେଣ୍ଟଲି ଆମର ରାମଗିରିରେ ମଧ୍ୟ ହେଇଥିଲା। ତ ଆୱାରନେସ୍ ପ୍ରୋଗ୍ରାମ ମାନେ ଜଙ୍ଗଲରେ ଯଦି ନିଆଁ ଲାଗେ, ତାହେଲେ ଜଙ୍ଗଲ ଦାଉର ନିଆଁଟାକୁ ଆମେ କେମିତି କ'ଣ ଆମେ ରକ୍ଷା କରିପାରିବା, ବା ଯଦି ଜଙ୍ଗଲ ଯଦି ନିଆଁ ଲାଗିଛି, ତାକୁ କୋଉ ପ୍ରଣାଳୀରେ ଆମେ ତାକୁ ନିଆଁଟାକୁ ଲିଭେଇ ପାରିବା। ନିଆଁଟା କ'ଣ ପ୍ରଥମରେ ଆମେ ଜାଣିବାର ଦରକାର, ତାପରେ ଯାଇକି ଆମେ ନିଆଁଟାକୁ ଲିଭେଇବା।
ମାନଙ୍କୁ ମୋ ତରଫରୁ ବନାଞ୍ଚଳ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ପାଣିଗ୍ରାହୀ ତଥା ବୈପାରିଗୁଡା ବନାଞ୍ଚଳର ସମସ୍ତ କର୍ମଚାରୀମାନଙ୍କ ତରଫରୁ ମୁଁ 2023 ମସିହା ଆମର ବନାଗ୍ନି ସଚେତନତା ଶିବିରରେ ଯୋଗଦାନ କରିଥିବାରୁ ସ୍ୱାଗତ ଜଣାଉଛି। ଭାଇମାନେ ଯେଉଁମାନେ ବି ଅଛନ୍ତି, ଟିକେ ବସି ପଡ଼ନ୍ତୁ। ଆମେ କିଛି କଥାବାର୍ତ୍ତା ହେବା, ତାପରେ ଆମର ଅତିଥିମାନଙ୍କ ସାଙ୍ଗରେ ଆମେ ପରିଚିତ ହେବା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘାଟି।